କରୁଛନ୍ତି? ମେସିନରେ ଲଗେଇଦେଲେ, ସାଙ୍ଗେ ସାଙ୍ଗେ କଲେ ଭାଇ। ଆଉ କିନ୍ତୁ ଭାଇଙ୍କର ସେ କହୁଛନ୍ତି, ଯଦି ମୁଁ ଏସବୁ ମୋ ହାତ ଯୋଉ ମୁଁ ବ୍ୟାୟାମ କରୁଛି, ସେ ବ୍ୟାୟାମଟାକୁ ଯଦି ମୁଁ ବନ୍ଦ କରିଦେବି, ତାହେଲେ ମୋ ହାତ ଆଉ କାମ କରିବନି, କାହିଁକିନା ମୋ ବାହୁ ଫାହୁ ବିନ୍ଧିବ, କାରଣ ମୁଁ ଯଦି ମେସିନ୍ର ସବୁ ଜିନିଷ ୟୁଜ୍। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଠାକୁରଙ୍କ ଦୟାରୁ ଆପଣମାନେ ଭଲରେ ରୁହନ୍ତୁ, ମୋର ଇଏ ଚିନ୍ତାଧାରା ଏବଂ ଭଗବାନ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ଭଲରେ ରୁହନ୍ତୁ। ଆଜି ବି ମୁଁ ବି ଭଲରେ ଅଛି। ତ ଆଜି ଗୋଟେ ନୂଆ ଟପିକ୍, ନୂଆ ବିଷୟବସ୍ତୁ ଉପରେ ଆସିବା ଏବଂ ନୂଆ ଟପିକ୍ ବିଷୟବସ୍ତୁ ହେଲା ଯେ ଏବେ ତ ଥଣ୍ଡା ଦିନ ଆସିଗଲା, ଆଉ ଏଇ ଥଣ୍ଡା ଦିନରେ ବାଡ଼ି ଘେର ଯେତିକି ସବୁ ରହିଛି କାମ, ସେସବୁ ତ କରିବାକୁ ପଡ଼େ। ଆଉ ଗଛର ଡାଳ ଫାଳ ବହୁତ ବଢ଼ିଗଲାଣି, ସେଇଟା ସବୁ ହଣାହଣି ପାଇଁ ଟିକେ ମୋର କଟୁରୀ ଆଉ ଶାବଳ ଏସବୁ ଜିନିଷ ଟିକେ ଆମର ଶାଳ ଅଛି, ଆଉ ଏଇ କଟୁରୀ ଆଉ ଶାବଳକୁ ମୁଁ ଟିକେ ପଜେଇବାକୁ ଯିବି, କାରଣ ବଡ଼ ଭାଇ ଯିଏ ଶାଳ କରନ୍ତି, ତେଣୁ ଶାଳକୁ ଟିକେ ଯିବା, ସେଠି ଟିକେ ୟାକୁ ପଜାପଜି କରିକି ଆଣିବା। ଆଉ ବଡ଼ ଭାଇ ଏଇ ଶାଳ କରି କରିକା ମାନେ ବହୁତ ଛୋଟ ବେଳରୁ, ଏଇଟା ତ ଆଜିକା କଥା ମୁଁ କହୁଛି, ମୋର ତ 42 ବର୍ଷ ହେଲାଣି, କିନ୍ତୁ ଆମ ବଡ଼ ଭାଇ ସିଏ ବହୁତ ଦିନରୁ ଶାଳ କଲେଣି। ଆଉ ଶାଳରେ ବି ପ୍ରାୟତଃ ସମସ୍ତ ଲୋକ ଆସନ୍ତି। ଶାଳ ମାନେ ଯୋଉ କମାର ଶାଳ, ଆମର କମାର ଘର। ଆଉ 42 ବର୍ଷ ମୋର ହେଲାଣି, ମୁଁ ଦେଖି ଆସୁଛି ଆଜି ପର୍ଯ୍ୟନ୍ତ ଭାଇ ତାଙ୍କର ଶାଳ କରି ଆସୁଛନ୍ତି। ଆଉ ମୁଁ ସେଥିପାଇଁ ଆସିଛି ମୋର ଏଇ କଟୁରୀ ଆଉ ଟିକେ ଇଏ ଶାବଳ ବଜେଇବା ପାଇଁ।
ଆଉ ଆମେ ବି ଆଇଛୁ ଏଠି ବଜେଇତେ।
ଆଉ ଇଏ କକା ଏଠି ଆମର ଗାଁ ଶାଳକୁ ଆସିଛନ୍ତି, ଏଇଠି ଭାଇ ଶାଳ କରୁଛନ୍ତି।
ମୋ ଭାଉଜ ବି, ବଡ ଭାଉଜ ବସିଛି।
ହଁ, ବଡ ଭାଉଜ ବି ସମସ୍ତେ ବସିଛନ୍ତି ଏଠି।
ଗାଁ ସାହି ପଡ଼ିଶାରେ ଆଉ ଜଣେ ବସିଛନ୍ତି, ସ୍ଥାନୀୟ ଜଣେ।
ହଁ, ଏଇ ଆମର କକା, ଗୋପୀ କକା, ସେ ଶାଳକୁ ଆସିଛନ୍ତି। ତମେ କଣ ନେଇକି ଆସିଛ?
ଆଉ ମୁଁ ଆଣିଛି ଶାବଳ ବଜେଇବି, ଆଉ କଠି ଗୋଟେ ବଜେଇବି, ଆଉ ଦରାଞ୍ଚି ଆଣିଛି, କଟା କଟା ହେଲେ ବାଡା ଘେରାଯିବ।
ଭାଇ, ଟିକେ ଏଇଟା ମୋର ଏଇଟା ପଜାଯିବ, ଶାବଳଟା ପଜାଯିବ ଆଉ କଟୁରୀଟା ପଜାଯିବ। ମୁଁ ଡାଳ ହାଣିବି। ଇଏ ଶାଳ ଯୋଉ ଆଜିକା ଡେଟ୍ରେ ଗାଁରେ ଆଉ ନାହିଁ, ଆପଣମାନେ ଜାଣିଥିବେ। ଆମ ଏ ଏରିଆରେ, ଆମ ଓଳସୁଆଁ ଗାଁ ଏଇଟା, ଏ ଓଳସୁଆଁ ଗାଁ ଏରିଆର ଆମର ହିଁ ଆମ ଭାଇ ହିଁ ଶାଳ କରୁଛନ୍ତି, ନହେଲେ ଆଉ କେହି କରୁନାହାନ୍ତି। ତ ଗୋଟେ ଜିନିଷ କ'ଣ ନା, ଭାଇ ଏଥିରେ ବହୁତ ପରିଶ୍ରମ କରୁଛନ୍ତି ଆଜି ପର୍ଯ୍ୟନ୍ତ। ଆଜି ପର୍ଯ୍ୟନ୍ତ ବି ଶାଳ କରି ଆସୁଛନ୍ତି। ଆପଣମାନେ ଦେଖୁଛନ୍ତି ଏଇଠି ଘଷାଘଷି କରୁଛନ୍ତି ଏବଂ ତାଙ୍କର କୌଣସି ଇଲେକ୍ଟ୍ରୋନିକ୍ସ ପାର୍ଟସ ବି ନାହିଁ, ସେଇଟା ବି ସେ ବ୍ୟବହାର କରନ୍ତିନି। ମୁଁ ଯେତେବେଳେ ଛୋଟ ହେଇଥିଲି, ସେତେବେଳେ ଭାଇ ମୋତେ ଖନ୍ତାପଡ଼ା ନେଇକି ଯାଆନ୍ତି, ନୀଳଗିରି ନେଇକି ଯାଆନ୍ତି। ମୁଁ ଯେତେବେଳେ କାନ୍ଦିବି, ମୋତେ ସେ ଏଇ ସାଇକେଲଟା, ଏଇ ସାଇକେଲ ଦେଖନ୍ତୁ, ଏଇଟା ପୁରୁଣା ସାଇକେଲ, ଇଏ ଆଜି ପର୍ଯ୍ୟନ୍ତ ଏ ସାଇକେଲ ହେଇଛି। ସେ ସାଇକେଲ ଆଗରେ ମୋତେ ବସେଇବେ, କହିବେ ମିଲୁ ବସ୍, ମୋତେ ନେଇକି ଯାଆନ୍ତି। ତେଣୁ ଯାହା ହଉ, ବହୁତ ଦୁଃଖରେ ଆମକୁ ସେ ସେତେବେଳେ ପାଠ ପଢ଼ାନ୍ତି। ସେତେବେଳେ ବି ଟ୍ୟୁସନ୍ କରୁଥିଲେ, ସେ ପାଠ ବି ପଢ଼ଉଥିଲେ। ମାନେ ଆଜିକି 20 ବର୍ଷ ତଳର ମୁଁ କଥା କହୁଛି। ହଁ, ମୋର ତ 42 ବର୍ଷ ହେଲା। ମୁଁ ସେ ଯେତିକି ପରିଶ୍ରମ କରିକି ମୋତେ ସେ ପାଠ ପଢ଼େଇଛନ୍ତି, ଏଠିକି ନେବା, ଆଉ ତା ସହିତ ଭାଇଙ୍କର ଯେତେବେଳେ ମାଇକ୍ ଥିଲା ଆଗରୁ, ଗୋଟେ ହର୍ନ ଥିଲା, ସେ ହର୍ନ ବଜେଇକି ସେ ଆମମାନଙ୍କୁ ପାଠ ପଢ଼ଉଥିଲେ। ବହୁତ ସେ କଷ୍ଟ କରୁଛନ୍ତି। ଆଉ ଯାହା ଆମେମାନେ ଏବେ ବଡ଼ ହେଇଗଲୁଣି, ଆମେ ସବୁ କିଛି ପାରିଗଲୁଣି। ଆଉ ଆଜିକା ଡେଟ୍ରେ ଭାଇ ତାଙ୍କର ସେମିତିକା କାମ ଚଲେଇଛନ୍ତି। ଆଉ ଇଏ ଆଜିକି 50 ବର୍ଷ ହେଲା ଭାଇ କାମ କରୁଛନ୍ତି, ଆଉ କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ତାଙ୍କର ସେଥିରେ ବ୍ୟବହାର ନାହିଁ। ବହୁତ ଖୁସି ଲାଗେ ଯେ ଭାଇ ଆମକୁ ଏତେ ବଡ଼ କରିକି ମଣିଷ କଲେ ଆମମାନଙ୍କୁ, ଆଜି ପର୍ଯ୍ୟନ୍ତ ବି ଭାଇ ଶାଳ କରୁଛନ୍ତି, ସେଇଟା ବହୁତ ଦୁଃଖ ଲାଗେ। ଭାଇ, ଏଇଟା କେତେବେଳେ ପଜେଇବ?
ଆମେ ପଜେଇଦେବା ଦେଖିବା ଉପରଓଳି ଆଉ।
ସେଇଟା କଣ କରୁଛ ଏବେ ଘଷ?
ଏଇଟା ଦରାଞ୍ଚି କଣ୍ଟା କାଟିବା ପାଇଁ ଡାଳ ଦରାଞ୍ଚି।
ଦୋକାନ ଯାଆନ୍ତୁ ଆପଣ, ଯେଇଠିକି ଯାଆନ୍ତୁ, ଆପଣ ଗଲେ ସାଙ୍ଗେ ସାଙ୍ଗେ ଆପଣ କେବଳ ଜିନିଷ ପାଇବେନି। କାହିଁକି କୁହନ୍ତୁ ନା, ମାନେ ସେଠି ତ ଭିଡ଼ ଥିବ, ଆଉ ଦୋକାନରେ ଅନ୍ୟ କିଏ କଷ୍ଟମର ଲାଗିଥିବ ବା ଆଉ କିଏ ଜଣ। ଦେଖନ୍ତୁ ବନ୍ଧୁ ଆସିକି ଇଏ ବସିଛନ୍ତି, ତାଙ୍କର ଦରାସି ଅଛି, ଆଉ ଦରାସି ଆଉ କଣ ଅଛି ତମର? ଦା ଅଛି, ହଁ, ଏସବୁ ଜିନିଷ ଅଛି ନା। ଆଉ ସେଥିପାଇଁ ତାଙ୍କ କାମଟା ଆଗ ହବ, ମୁଁ ପଛରେ ଆସିକି ପହଞ୍ଚିନା, ଆମ ଘର ହେଲା କଣ ହେଲା। ସେଥିପାଇଁ ଭାଇ କହିଲେ, ନା ମୁଁ କରିଦେବି, ଆଉ ତୁ ଯା। ସବୁ କଣ କରୁଛନ୍ତି, ମେସିନରେ ଲଗେଇଦେଲେ, ସାଙ୍ଗେ ସାଙ୍ଗେ କଲେ ଭାଇ। ଆଉ କିନ୍ତୁ ଭାଇଙ୍କର ସେ କହୁଛନ୍ତି, ଯଦି ମୁଁ ଏସବୁ ମୋ ହାତ ଯୋଉ ମୁଁ ବ୍ୟାୟାମ କରୁଛି, ସେ ବ୍ୟାୟାମଟାକୁ ଯଦି ମୁଁ ବନ୍ଦ କରିଦେବି, ତାହେଲେ ମୋ ହାତ ଆଉ କାମ କରିବନି, କାହିଁକିନା ମୋ ବାହୁ ଫାହୁ ବିନ୍ଧିବ। କାରଣ ମୁଁ ଯଦି ମେସିନ୍ର ସବୁ ଜିନିଷ ୟୁଜ୍ କରିବି, ମୋ ଦେହ ହାତ ଜଏଣ୍ଟ ଗୁଡ଼ା ଆଉ କିଛି କାମ କରିବନି। ସେଥିପାଇଁ ସେ ଏଇ ପରିଶ୍ରମ କରୁଛନ୍ତି। ଦା କୁଟେଇବାଟା ସବୁଠୁ ବହୁତ କଷ୍ଟ କାମ, କାହିଁକିନା ଛୋଟ ହାମାର ଧରିକି ଦା କୁଟଉଛନ୍ତି, ମାନେ ବହୁତ ଟେକ୍ନିସିଆନ ପାଠ ଇଏ। ଇଏ ସୂକ୍ଷ୍ମ କାମ, ବହୁତ କଷ୍ଟଦାୟକ ବି କାମ। ଆମେମାନେ ବି ଆଜି ପର୍ଯ୍ୟନ୍ତ ଶିଖିପାରୁନୁ। କମାର ଘର ଛୁଆ ହେଇକି ମଧ୍ୟ ଆମେ ଏ କାମ ଆଜି ପର୍ଯ୍ୟନ୍ତ କରିପାରୁନୁ। ତ ଠିକ୍ ଅଛି ବନ୍ଧୁ, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ଆପଣ ଲାଇକ୍ କରିବେ, ସେୟାର କରିବେ। ଆଉ ଚ୍ୟାନେଲରେ ଯେଉଁ ବନ୍ଧୁ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅନ୍ତୁ।
ତା ସହିତ ଆପଣ କମେଣ୍ଟ କରନ୍ତୁ ଯେ ଆପଣଙ୍କ କମେଣ୍ଟ ମାଧ୍ୟମରେ ମୁଁ କିଛି ନୂଆ ନୂଆ ଭିଡ଼ିଓ ଏମିତିଆ ଟପିକ୍ ବନେଇ ପାରିବି। ଆଉ ଭିଡ଼ିଓଟି କେମିତିଆ ଲାଗିଲା ଆପଣ କମେଣ୍ଟରେ ଜଣାନ୍ତୁ। ରହିଲି, ବାଏ ବାଏ, ନମସ୍କାର।